ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଖଣି ଭାଇମାନେ ସକାଳୁ ସକାଳୁ ଏଖଣି 6:30 ପାଖାପାଖି। ତ ଏଖଣି ମୁଁ ଆସିକି ଅଛି ମୂଳ ପାଖରେ, ଯେଉଁଠି ଛତି ଖୋଜା ହେଉଥିଲା। ତ ଏଇଟା ପରେ ଆଗ ସାମ୍ନା ଆମର ଗୋଟେ ହଳ ଧରା ହେଉଛି ଏଠାରେ। ହଳ କେମିତି ଟିକେ ଦେଖିବା, ଟିକେ ଶିଖିବା। ତ ଚାଲ ଯିବା, ଦେଖିବା କିନି କିରା କରୁତି, କିନି ହଳ ଧରୁତି ଯେ। ଯୁଡ଼େ ଯୁଡ଼େ ହଳ ପୁରା ଲଗେଇଦି, ଯୁଡ଼େ ଆଟ ଅଛି ଲାଗି ଲାଗିକିନି ମୁଗ ବୁଣବା ଲାଗି। ସେ ମୁଗାଟରେ ହଳ ଧରା ଚାଲିଛି। ତ ଗାଁରେ ରହିଲେ ଭାଇମାନେ ଗାଁର ପରିବେଶ କେମିତି ଏମିତି। ତ ଗାଁରେ ରହିଲେ ଭାଇମାନେ ଗାଁର ପରିବେଶ ଏମିତି କିଛି ଦେଖିବାକୁ ମିଳେ। ଗାଈ ଚରା ହେଉଥିବ। ଆମର ଆଟରେ ଏଇନେ ହଳ ଧରା ହେଉଛି, ହଳ ଧରା ଚାଲିଛି। କିଣି ପିଟିକି ଲାଗିଛି ଯୁଡ଼େ ହଳ। କେମିତି ହଳ ଧରା ହେଉଛି ଦେଖ।
ଟିକେ ହଳଟା ଶିଖିଲେ।
ହଳ ଧରା ଟିକେ ଶିଖିବା, ଶିଖେଇ ଦଉନୁ ଟିକେ, ତୁ ଶିଖେଇ ଦେ ଟିକେ, ତୁ ଶିଖେଇ ଦେ। ଯୁଡ଼େ ଯୁଡ଼େ ହଳ କୁଆଡ଼େ ଅଛି, ହଳ ଧରା ଟିକେ ଶିଖିବା ଆଜି। ଆର ବୟସକୁ ଚାଷ ନିଜେ କରିବା।
ପୁର ହଳଟା କିଣି ଆଣିବ।
ପୁର ହଳଟା କିଣି ଆଣିକି ନାଇଁ? ଠିକ୍ ଠିକ୍ ଠିକ୍। କିରେ ଦେଲା ଗଛଟା ମାରିଗଲା କିରା। ହଉ, ହଳଧରା ଟିକେ ଶିଖେଇ ଦିଅ ବୋଉ କିଏ ଜଣେ। ହଁ, ଟିଟି ଟିଟି କହୁଛି ରେ, କୁକୁରା ଢଙ୍ଗ, କୁକୁରା ଚରଉଛି, ଟିଟି କହୁଛୁ କି? ଟିଭିରେ ଦିଶିବ ନା ଗୁଆଟ ମୁଗ ବୁଣା ହବ। ଗାଁର ପରିବେଶ କିଛି ଅଲଗା ନା। ସହରରେ ରହିଲେ ଏମିତି କ'ଣ ଦିଶି ଦେଖିପାରିବ? ଏମିତିକା ଭିଉ ଗାଁରେ ହିଁ ଦେଖିବାକୁ ମିଳିବ। ଏଗୁଡ଼ା କିଏ ବୁଣିବ, ମୁଗ କି ବିରି? ଯା ହଳ ସବୁ ହଳ ଧରୁଛ। କୁଆଡ଼େ ହଳ ଧରିଥିଲ? କୋଉଠି? କାହିଁ ତମ ନଙ୍ଗଳ ଯେ? ହଳ ନାଇଁ ଆଣିକିନି ଭାଙ୍ଗି ଆଇଲେ। ଯୁଡ଼େ ହଳ ଲାଗିଛି। ତାକୁ ଟିକେ ହଉ ହଳ ଟିକେ କେମିତି ଧର ଟିକେ ଟିକେ ଦେଖିଦେବା, ତାପରେ ଏଠୁ ଶିଖିବା ପାଇଁ ଚେଷ୍ଟା କରିବା।
ହେଲା ପରେ।
ହୁଁ।
ହଁ, ଯାହା ହେଲା ମୁଁ ଦେଖାଉଥିବି। ଦେଖ ବାଡ଼ି।
ଜାଣିବେ କି ନାଇଁ ଯେ?
କିଏ?
ହଳ ଧରି।
ଏଟା ଖାଲି ଏମିତି ଧରିଥିବି।
ହୁଁ।
ଆଇବା ଯାକେ ଏମିତି ଥିବ ତ ତାର।
ହୁଁ। କଲରା କୁଲରି ଫଳିକି ଆଜି ଖୋଜିବା ଯୋଡ଼େ, ପଖାଳ ଖାଇବା ଭାଜିକି। କାହିଁ କଲରା ଗୋଟେ ନାଇଁ ଦିଶୁ। ହବ ନାଚୁଥିଲୁ। ତ ଏଇଠୁ ପୁରା ହଳ ଫଳ ଧରିକି, ହଳ ପିଟେଇକି ସବୁ ଧରିକି ପଳେଇଲେ ନା ଘରକୁ। ତାଙ୍କୁ ଭୋକ ହେଲା ଯାଉ ରହି ନାଇଁ ପାରିଲେ, ଚାଲିଗଲେ ଘରକୁ ହଳ ପିଟେଇକି। ମୁଁ ଟିକେ ଶିଖି ନାଇଁ ପାରିଲି, ଆଉ ଦିନେ ଶିଖିବା। ମୋତେ ତ ଟିକେ ଡର ଲାଗିଲା, ତାଙ୍କମାନଙ୍କର ବଳଦ ତାଙ୍କମାନଙ୍କୁ ଚିହ୍ନିଦି, ମୋତେ ଦେଖିକି ଯଦି ଚମକିବ, ନଙ୍ଗଳା ନଙ୍ଗଳା ଧରିକି କୁଆଡ଼େ ଦୌଡ଼ିବ ନା, ଟିକେ ଡର ଲାଗିଲା। ଧର ଧର ଆସିକି ଆ ଶିଖେଇନୁ ଥରେ, ମୁଁ ନାଇଁ ଗଲି ଆଉ। ତ ଏଇଖିଣି ଯିବା ଘରକୁ। ଘରେ କିରା କିରା ସବୁ ଚାଲିଛି ଦେଖିବା। ଏଇ ଯାକ ସବୁ ଛତି ଖୋଜୁଥିଲୁ ଆମେ ହେନ, ପ୍ରବଳ ଛତି ଫୁଟିଥିଲା ଏ ଯାକ। ଏଇରା ସବୁ ଯେତେ ଆଟ ସବୁ ଦିଶୁଛି, ଏ ମୁଣ୍ଡରୁ ପୁରା ହେ ମୁଣ୍ଡକୁ, ହେ ମୁଣ୍ଡ ଯାକ ପୁରା ଆଟ ସବୁ ଧରା। ମୁଗ ଚାଷ ହବ ସବୁ ଏ ଏରିଆ ଯାକ। ମୁଗ ସବୁ ଖାଇବା। ଆଉ ସବୁ ଯେତେ ଜଗୁଡ଼ୁଆ ଭିତରେ ଥିଲା ସବୁ ତରା ତରା ହାଣୁ ଗଦା ହେଇଛି ନାଇଁ ପଶତି ବୋଲି। ଏଇଠି ହୁଏ ମୁଗ ଚାଷ ତ କରାଯାଏ। ଆଉ ଏଇ ଲଟି ଭିତରେ କୁଆଡ଼େ ଯେ ଚିଡ଼ିଏ ଚଟି ଫୁଟିଥିଲା ବେଳେ କୁହିଁ ଗଲା ବୋଲେ କୁଆଡ଼େ କେହି ନାଇଁ ଦେଖିପାରିଲେ। ମୁଇଁ ହେଲେ ଭେଟେ ଯାଇ। ସେ ପିଲା କହୁଥିଲା କି କୁହିଁ ଗଲା ସବୁ ଛତିଟା ଭିତରେ। ବର୍ଷା ଆଇଲା ନା, ଟୁପ୍ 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 ଶୁଭୁଥିବ ଦେଖ, ପତରରେ ପଡ଼ୁଥିବ। ପଳେଇବା ଘରକୁ, ନହେଲେ ଭିଜିଯିବା। ଆଉ କାଲିକି ଅଛି ବିଶ୍ୱକର୍ମା ପୂଜା। ଆମ ବିଶିଷ୍ଟ ବଢ଼େଇ ଘର ପୁରା ଦମଦାରିକି ପୁରା ଧୁମଧାମକି ପୁରା ପୂଜା ହେବ।
ସେଠିକି ଯିବା କାଲିକି, ଦେଖିବା ପୂଜା କେମିତି ହେଉଛି। ଆଉ କିରା ତୁଣ ତୁଣ କିରା କିଛି ନାହିଁ। କୋଉଠି ବଙ୍କା ବଙ୍କା ସିଧା ସିଧା ଭେଣ୍ଡି ଗୁରା। ଇଏ କି ଗୁଡ଼ା ତ ଦେଖ ଟିକେ। କଲରା ଭଜା ହବ ସେତେବେଳେ କଲରା। ଏଇଟା କିରା, ଏଇଟା କିରା ପୁରା ବାଫ ବାହାରି ପଡ଼ୁଛି। ଖାଇଦେବା ଟିକେ, ଚାଖିଦେବା କେମିତି ଲାଗୁଛି। ମୁଗ ଡାଲିରେ ସଜନା ଶାଗ ପକେଇକି, ଆହା, ଭେରି ଟେଷ୍ଟି। ସଜନା ଶାଗ, ସଜନା ଶାଗ ପକେଇକି ପୁରା ବନା ହେଇଛି ମୁଗ ଡାଲି। ଭୋଜନଟା ଆଜି ଟିକେ ଭଲ ଲାଗିବ ଭଳିଆ ଲାଗିଲାଣି ନା? ତାକୁ ପରଝା ନ ହୁଏ, ପରଝା ହେବ, ତାପରେ ଟେଷ୍ଟିଂରେ ବସି ପଡ଼ିବା ପ୍ଲେଟ୍ ଆଣିକି। ଛତି ନାଇଁ କି? ହଁ, ଚାଲ ଛତି ଖୋଜିବା। ଓ ହୋ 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 ହୋ, ତାତି ଯାଉଛି। ମୁଗ ଡାଲିରେ ସଜନା ଶାଗ ପଡ଼ିଯାଇଛି ଡାଲିଟା, କିନ୍ତୁ ବିରି ଡାଲିରେ ସଜନା ଶାଗଟା ପକେଇକି ଖାଇଲେ କିନ୍ତୁ ମସ୍ତ ଲାଗେ। ମୁଁ ଖାଇଛି ଆଗ। ବିରି ଡାଲିରେ ସଜନା ଶାଗ ଦେବ, ଆহ, ତାର ମଜା ଗୋଟେ ଅଲଗା। ମୁଗ ଡାଲିରେ ବି ଭଲ ଲାଗେ ଯେ, ଚଣା ଡାଲିରେ ବି ଦିଅନ୍ତି ସଜନା ଶାଗ। ଡାଲି ସାଙ୍ଗରେ ସଜନା ଶାଗ ତ ପୂଜା ପାଟି ଭିତରକୁ ଟପ୍ ଲାଗୁଛି, କିନ୍ତୁ ଭେରି ଟେଷ୍ଟି। ଯଦି ନାଇଁ ଖାଇବା କେବେ ଟିକେ ବନେଇକି ଟ୍ରାଏ କର। ବିରି ଡାଲି ବାଟେ ଟ୍ରାଏ କର, ମସ୍ତ ଲାଗିବ। ତ ଏଇକ୍ଷଣି ଯିବା, ସ୍ନାନ ଫାନ ଟିକେ କରିବା, ତାପରେ ଭୋଜନଟା କରିକି କୁମ୍ଭକର୍ଣ୍ଣ ନିଦ ଗୋଟେ ଶୋଇପଡ଼ିବା। ଆଉ